ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ମୁଁ ଆଜି ମସରୁମ୍ ତରକାରୀ ବନେଇବି। ଏଇଟା ବଟମ୍ ଛତୁ ଆଉ ଶାଗ ଭାଜିବି। ତାର ପାଇଁ ମାନେ ଚାଲିଛି ମସଲା ଛଡ଼ା। ବଟମ୍ ଛତୁ ପାଇଁ ରସୁଣ ଛଡ଼ିଛି, ଅଦା ଅଛି, ପିଆଜ କାଟିଦେବା। ଏଠି କାଟି ଦେଇକିରି ମସଲା ଟିକେ ପେଷ୍ଟ କରିଦେବା, ତାପରେ ଷ୍ଟାର୍ଟ କରିବା। ଭାତ ହେଇଯାଇଛି, ଭାତ ହେଇଯାଇଛି। ଏଇନା ଟିକେ ତରକାରୀ ବନେଇଦେବା।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ଛତୁ ତରକାରୀ ପାଇଁ ଚାଲିଛି ଆଳୁ ଭଜା। ଗରମ ହେଇଗଲା, ଭାଜି ହେଇଗଲା। ଭଜା ହେଇଗଲା, ଭାଜିଦେବା। କ୍ୟାପ୍ସିକମ୍ ଟିକେ ଭାଜିଦେବା। କ୍ୟାପ୍ସିକମ୍ ଭଜା ଚାଲିଛି। ଟିକେ ହାଲକା ଫ୍ରାଏ କରିଦେଇକିରି ବହରେଇ ଦେବା। କ୍ୟାପ୍ସିକମ୍ ଛତୁରେ ମିଶିବ। ହେଇଗଲା, କାଢ଼ିଦେବା। ହେଇଗଲା, ଟିକେ ପକେଇଦେବା ଆଉ ଟିକେ ତେଲ। ତେଲ ପଡ଼ିଗଲା, ମସଲା ପକେଇଦେବା ଏଠି। ଆଉ ଏଠି ପେଷ୍ଟ କରିଛି, ଆଉ ମାନେ କ'ଣ ଆଉ କିଛି ପକଉନି, ଆଉ ସବୁ ପେଷ୍ଟ ବନେଇ ଦେଇଛି। ଛତୁ ମସଲା ପାଇଁ ଦେଇଛି କାଜୁ 3-4ଟା, ରସୁଣ, ପିଆଜ, ଅଦା ଦେଇକିରି ବାଟି ଦେଇଛି। ତାପରେ ଏଇଟା ମସଲା କଷି ହେଉଥାଉ, ମସଲା କଷି ହେଉଛି। ମସଲାରୁ ପାଣି ଫୁଟିଗଲା, ଏବେ ପକେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେଲା ପରେ ହଳଦୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ଭଲସେ ତାକୁ କଷିଦେବା। କଷିବା। ଟିକେ ଟମାଟୋ ପକେଇବା। ଟମାଟୋ ଟିକେ ପକେଇଦେବା, ତାପରେ ପକେଇବା ଆଳୁ, ଛତୁ ପକେଇବା। ମସଲା କଷା ଚାଲିଛି। ଏଇ ଟମାଟୋ ଅଛି, ଟିକେ କଷି ହଉ, ଟମାଟର ପକେଇଦେବା।
वो पहली सी बारिश।
ମସଲା ରେଡ଼ି ହେଇଗଲାନି, ଏବେ ଆଳୁ ପକେଇଦେବା। ଆଳୁ ପକେଇଦେବା। ପକେଇଦେଲି ଆଳୁ। ଟିକେ ସମୟ ଆଳୁକୁ କଷିଦେବା ମସଲା ସାଙ୍ଗରେ। ଛତୁ କାଟିକି ରଖିଦେଇଛି। ତାକୁ ପ୍ରଥମ ହଳଦୀ ପାଣିରେ ଧୋଇକିରି ଏମିତି କାଟିକି ରଖିଦେଇଛି। ବଡ଼ ବଡ଼ ସାଇଜର ଟିକେ କାଟି ଦେଇଛି। ହଳଦୀ ପାଣିରେ ପକେଇକିରି ଛତୁ ପକେଇଦେବା। ଛତୁ ଭଲସେ ମିଶେଇଦେବା। ମିଶିଗଲା। ଟିକେ ସମୟ ଛାଡ଼ିଦେବା, ପାଣି ବାହାରିବ, ଆପେ କଷି ହେଇଯିବ। ଦେଖନ୍ତୁ, ପୁରା ପାଣି ହେଇକିରି ପୁରା କଷା ଟାଇପ୍ର ହେଇଗଲାନି। କେମିତି ପୁରା ଗ୍ରେଭି କେମିତି ହେଉଛି ଦେଖନ୍ତୁ, ପୁରା ମୋଟା ମୋଟା। ଆଉ 5-10 ମିନିଟ୍ ବସୁ। ଆକୁ ରୁଟି ଭାତ ସହିତ ଖାଇଲେ ଭଲ ଲାଗିବ।
ଭାତ ସହିତ ଖାଇବୁ ଆଉ। କଲରା ହେଲା। ଫୁଟା ପାଣି ଦେଇଦେବା। ଫୁଟା ପାଣି ଦିଆହେଉଛି। ଗରମ ପାଣି ଟିକେ ଦେଇଦେବା। ମ୍ୟାଗି ରଖିଲି ଆଉ। ପକେଇଦେବା କ୍ୟାପ୍ସିକମ୍ ଗାଜର। ଛତୁ ତରକାରୀ ରେଡ଼ି ହେଇଗଲା। ପାଣି ଦେଇଛି, 2-3 ମିନିଟ୍ ଫୁଟିବ, ତାପରେ ଓହ୍ଲେଇ ଦେବି ଆଉ। ତରକାରୀ ହେଇଗଲା, ତାକୁ କାଢ଼ିଦେବା ଏଠି। କାଢ଼ିଦେବା। ତରକାରୀ ହେଇଗଲା, ଏଇଟିକୁ କାଢ଼ିଦେଲି। ଏଠି ଶାଗ ଭାଜିବି ଏବେ ଆଉ। ଧୋଇ ଦେଇକିରି ବସେଇବି, ଶାଗ ଭାଜିଦେବି। ତାକୁ ସାଇଡ଼ରେ ରଖିଦେଉଛି। ଶାଗ କାଟିକିରି ଧୋଇକି ରଖିଛି ଶାଗ, ତାକୁ ଭାଜିବି। ସୋରିଷ ତେଲ ପକେଇବା। ସୋରିଷ ତେଲ ପଡ଼ିଲା। ପକେଇବା କଞ୍ଚା ଲଙ୍କା, ରସୁଣ, ପିଆଜ। ଶାଗ ପକେଇଦେବା।
ଭଜା ହେଉଛି, ଭାଜିକରି ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି।
ରୁଟି ବି।
କ'ଣ କ'ଣ ଖାଉଛ?
ମସରୁମ ତରକାରୀ, ଶାଗ,
ଶାଗ, ପାମ୍ପଡ଼, ଭାତ।
ଭାତ ଖାଇବ ତୁମେ? ଭାତ ବି ଖାଇଦେବ? ଆଉ ତମେ?
ଭାତ।
ଆଉ ଦେବି ଭାତ କି?
ମୁଁ ଖାଇବି ନା।
ଉଠି ପଡ଼ିଲେ, ଖାଲି ତରକାରୀ ଖାଇବି କହିଲେ, ତରକାରୀ ଖାଇକି ଉଠି ପଡ଼ିଲେ। ମୁଁ ଖାଇଦେବି ଏବେ।
ବର୍ଷା ଉଠେଇଲାଣି।
ଯଦି ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହୁଛି, ବାଏ।